ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ମୋଟ ଭିଡ଼ିଓ, ଯୋଉଟାକି ମୁଁ ଗାଁକୁ ଗଲାବେଳେ ବନେଇଥିଲି ଆଉ ପୋଷ୍ଟ କରିପାରିନି। 15-20 ଦିନ ହେଇଗଲାଣି, ମୁଁ ଗାଁରୁ ବି ପଳେଇ ଆସିଲିଣି। ଭାବିଲି ଏବେ ଯାହା ବି ସୁଟ୍ କରିଛି କାହିଁକି ବେକାର ଡିଲିଟ୍ କରିବି, ଆପଣମାନଙ୍କ ପାଇଁ ଛୋଟ ଜିନିଷଟେ ପୋଷ୍ଟ କରିଦେବି, ଆପଣ ବି I Hope enjoy କରିବେ। ତ ସକାଳୁ ଆମେ ବାହାରି ପଡ଼ିଥିଲୁ ଷ୍ଟେସନ ପାଇଁ। ଆଉ ଏଠି ଦେଖନ୍ତୁ, ଯାଇକି ଷ୍ଟେସନରେ ଆମେ ପୁରା ସକାଳୁ ସକାଳୁ ବସିଛୁ। ଏବେ 6ଟା କି 7ଟା ଖଣ୍ଡେ ହେଇଥିବ, 7ଟା ବୋଧେ ହେଇଥିଲା, 7ଟା 7:30 ଭିତରେ ଆମେ ଷ୍ଟେସନ ପହଞ୍ଚି ଯାଇଥିଲୁ। ଆଉ ସୁଇଟୁ ତ ବିଲକୁଲ ଗାଧେଇ ବି ନଥିଲା, ମାନେ ଆମେ ତାକୁ ପୁରା ବେଡ୍ରୁ ଉଠେଇକି ହିଁ ନେଇଯାଇଥିଲୁ। ସେ ବ୍ରସ୍ ବି କରିନଥିଲା। ଷ୍ଟେସନରେ ଯାଇକି ତାକୁ ବ୍ରସ୍ କରେଇଲି। ଆଉ ଏଇଠି ମୋ ହାଲତ ବି ଦେଖିପାରୁଥିବେ, ମୋର ନିଦ କମ୍ପ୍ଲିଟ୍ ହେଇନି, କାରଣ ପୂର୍ବ ଦିନ ମୁଁ ପ୍ୟାକିଂ କରିଥିଲି, ରାତି 3ଟାରେ ଶୋଇଥିଲି। ଆଉ ଏଠି ମୁଁ ପୁରା ହାଲିଆ ଲାଗୁଛି ଆଉ ବାର ବାର ସେ ଟିଭିକି ଦେଖୁଛି। ଆଉ ଟିଭିକୁ ଦେଖିଲା ପରେ ମୋତେ ଜଣାପଡ଼ିଲା ଟ୍ରେନ୍ ଯାଇକି ଅଛି 11:15, 11:30 ବେଳକୁ। ଆଉ ଟ୍ରେନ୍ ଫାଇନାଲି ଛାଡ଼ି ବି ଥିଲା 12:15ରେ। ଆଉ ଏଇ ଟ୍ରେନ୍ରୁ ଯେଉଁ ବାବୁ ଜଣକ ବାହାରୁଛନ୍ତି ଦେଖୁଛନ୍ତି, ଆଙ୍କୁ ମୁଁ ଯେତେବେଳେ ବି ଏଇ ଟ୍ରେନ୍ରେ ଯାଏ ଆଙ୍କୁ ଦେଖେ, କାରଣ ଇଏ ବେଡ଼ସିଟ୍ ଆଉ କମ୍ବଳ ସବୁ ଦିଅନ୍ତି, ଯେଉଁ ସିଏ ମାନେ ରୁହନ୍ତି ପରମାନେଣ୍ଟ ବୋଧେ ତାଙ୍କର। ମୁଁ ଯେତେବେଳେ ବି ଏଇ ଟ୍ରେନ୍ରେ ଯାଇଛି ତାଙ୍କୁ ଦେଖିଛି। ଆଉ ଦେଖୁନାହାନ୍ତି, 3 ଘଣ୍ଟା 4 ଘଣ୍ଟା ଆଗରୁ ଆଣିକି ମୋତେ ଷ୍ଟେସନରେ ବସେଇଲେ। ମୋତେ ଏତେ ବିରକ୍ତ ଲାଗୁଥାଏ, ମାନେ ମୁଁ ଆପଣଙ୍କୁ କହିପାରିବିନି। ଏଇଟା ତାଙ୍କର ମାନେ ବାବୁଙ୍କର କିଛି ଗୋଟେ ଅସୁବିଧା କି କ'ଣ ମୁଁ ଜାଣିନି। ସେ ଯୁଆଡ଼େ ବି ଯାଆନ୍ତି ଏତେ ପଞ୍ଚୁଆଲ ଥାଆନ୍ତି, 2 ଘଣ୍ଟା 3 ଘଣ୍ଟା ଆଗରୁ ଯାଇକି ସେ ଜାଗାରେ ବସିଥିବେ। ମୋତେ କିନ୍ତୁ ଭାରି ବିରକ୍ତ ଲାଗେ। ତ ଯାଇକି ଆମେ ପହଞ୍ଚି ଯାଇଥିଲୁ ଆଉ ଟ୍ରେନ୍ ବି ଆସିଯାଇଥିଲା, ତ ଆମେ ଟ୍ରେନ୍ ଭିତରକୁ ବି ପଳେଇଥିଲୁ। ଆଉ ଟ୍ରେନ୍ରେ ଯାଇକି ପହଞ୍ଚିଲା ବେଳକୁ ମୋତେ ସେତେବେଳେ ବହୁତ ଭୋକ ଲାଗୁଥିଲା। ଆଉ ଆମେ ସବୁ ସ୍ନାକ୍ସ ଆଇଟମ୍ ନେଇକି ଆସିଥିଲୁ ଆଉ ମୁଁ ଲଞ୍ଚ ବି ନେଇକି ଆସିଥିଲି। ଲଞ୍ଚ ଆଡେଡ଼ ଥିଲା, କିନ୍ତୁ ମୁଁ ଲଞ୍ଚ ନେଇକି ଆସିଥିଲି ମୋ ପାଇଁ। ତ ଏଇଠି ମୁଁ ଚିପ୍ସଟା ଖୋଲିଥିଲି ସତ, ହେଲେ ମୋ ଭାଗ୍ୟରେ ଗୋଟେ ବି ମିଳିଲାନି କି ମୁଁ ଗୋଟେ ବି ଖାଇଲିନି, କାରଣ ସବୁ ଭିଡ଼ି ଭାଡ଼ିକି ଖାଇଦେଲେ 2 ଜଣ ଯାକ, ମୋତେ ଆଉ କିଛି ମିଳିଲାନି। ମାଗିଲା ବେଳକୁ ଗୋଟେ ମିଳିଲା, ଆଉ ସେ ଗୋଟାକ ବି ରଖିଲେନି, ତାକୁ ବି ଖାଇଦେଲେ। ହଉ ଛାଡ଼ନ୍ତୁ, ଯାହା ହେଲା ହେଲା। ତାପରେ ଷ୍ଟାର୍ଟ ହେଇଯାଇଥିଲା ଟ୍ରେନ୍। ଆଉ ଟ୍ରେନ୍ ଷ୍ଟାର୍ଟ ହେଲା ପରେ ମୁଁ ପଳେଇଥିଲି ପୁରା ନିଦ୍ରାକୁ। ଏତେ ଜୋରେ ମୋତେ ନିଦ ଆସୁଥିଲା, କାରଣ ମୁଁ ପୂର୍ବ ଦିନ ରାତିରେ ଜମା ବି ଶୋଇନଥିଲି, 3ଟା 3:30 ବାଜି ଯାଇଥିଲା। ତ ଟ୍ରେନ୍ ଷ୍ଟାର୍ଟ ହେଲା ତ ମୁଁ ଶୋଇଲି। ମୁଁ ଶୋଇକି ଉଠିଲା ବେଳକୁ ହେଇଥିଲା ପୁରା 2ଟା ଖଣ୍ଡେ ହେଇଯାଇଥିଲା। ସିଏ ଆଣିକି ଲଞ୍ଚ ବି ରଖିଦେଇକି ପଳେଇଥିଲେ ଆଉ ତାପରେ ଆମେ ଲଞ୍ଚ କରିଥିଲୁ। ତ ଟ୍ରେନ୍ ଚାଲିଲେ କେଉଁମାନଙ୍କର ମୁଣ୍ଡ ବୁଲାଏ ମୋତେ ଲେଖିବେ। ମୋର ତ ପ୍ରବଳ ମୁଣ୍ଡ ବୁଲାଏ, ମୁଁ ଜମା ବି ବସିପାରିନି ଟ୍ରେନ୍ରେ। ମୁଁ ଯେତେବେଳେ ବି ଯାଏ ଶୋଇକି ଯାଏ। ଏଠି ଉଠିଲା ବେଳକୁ ଦେଖନ୍ତୁ ପୁରା ପୁରା ଟାୟାର୍ଡ଼ ଲାଗୁଛି, ମୁଁ ପୁରା ମୁହଁ ଫୁଲି ଯାଇଛି ମୋର। ତାପରେ ଏଠି ଟେବୁଲ ଲଗେଇ ଦେଇଥିଲେ ବାବୁ, ଆଉ ମୁଁ ଖାଇବା ବାଢ଼ି ଦେଇଥିଲି। ମୁଁ ନର୍ମାଲ ଆଳୁଦମ ଆଉ ବାସୁମତୀ ରାଇସ୍ ବନେଇକି ନେଇଥିଲି, ଆଉ ସେମାନେ ଯେଉଁ ଦେଇଥିଲେ ସେଇଟା ସେମାନେ ଖାଇଥିଲେ। ମୁଁ ବାବୁ ବି ଟିକେ ଘର ଖାଇବା ଖାଇଥିଲେ, ମୁଁ ବି ଖାଇଥିଲି। ତାପରେ ପୁଣି ଥରେ ଟ୍ରେନ୍ ଚାଲିଲା, ମୋ ମୁଣ୍ଡ ବୁଲେଇଲା, ମୁଁ ପୁଣି ଶୋଇପଡ଼ିଥିଲି। ଆଉ ଏଇ ଗାଡ଼ିରେ ମାତ୍ର 4ଟା ଷ୍ଟେସନ, ତ କିଛି ଅସୁବିଧା ବି ଲାଗେନି, ବହୁତ ଜଲ୍ଦି ପହଞ୍ଚିଯାଏ 22 ଘଣ୍ଟାରେ। ତାପରେ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳକୁ ସ୍ୟାଣ୍ଡୱିଚ୍ ଦେଇଥିଲେ ଆଉ ବହୁତ ସାରା ଟିଫିନ୍ ଦେଇଥିଲେ। ମୁଁ କେବଳ ସ୍ୟାଣ୍ଡୱିଚ୍ ଖାଇଥିଲି, କାରଣ ମୋ ମୁଣ୍ଡ ବହୁତ ଜୋରେ ବୁଲଉଥିଲା। ତାପରେ ଏଇଠି ରାତିରେ ଟିକେ ଗାଡ଼ି ରହିଥିଲା ଗୋଟେ ଜାଗାରେ, ଫାର୍ଷ୍ଟ ଷ୍ଟେସନ ଯେଉଁଟା ସେକେଣ୍ଡ ଷ୍ଟେସନରେ ରହିଥିଲା। ତ ସେଇଠି ଆମେ ଟିକେ ଖେଳୁଥିଲୁ ମୋ ପୁଅର ମୋର, କାରଣ ସିଏ ବି ବହୁତ ଇରିଟେଟ୍ ହେଇଯାଇଥିଲା ବସିକି। ଆଉ ସତ କଥା କହିବି, ସେ ଯେଉଁ ଆମର ସେକେଣ୍ଡ କ୍ଲାସ୍ ହେଲା, ଥାର୍ଡ଼ କ୍ଲାସ୍ ହେଲା, ସେଥିରେ ଯେଉଁ ଲୋକ ସବୁ ଦେଖାଯାଆନ୍ତି ବହୁତ ଭଲ। ଚାଏ ବିକାବାଲା ଯାଉଥିବ, ବିରିୟାନୀ ସବୁ ଯାଏ ନା, ସେ ଲୋକମାନଙ୍କୁ ଦେଖି ଟାଇମ୍ ପଳାଏ। ଫାର୍ଷ୍ଟ କ୍ଲାସ୍ରେ ଆସିଲେ ପ୍ରୋବ୍ଲେମ୍ ଏଇଆ, ଆପଣ କମ୍ଫର୍ଟେବଲି ଆସିବେ କିନ୍ତୁ ଆପଣ କାହାକୁ ଦେଖିପାରିବେନି। ତ ସିଏ ଇରିଟେଟ୍ ହେଉଥିଲା, ତା ସହିତ ଟିକେ ଖେଳିଲି। ତାପରେ ପୁଣି ଡିନର କରିକି ଆମେ ଖାଇ ପିଇକି ଶୋଇପଡ଼ିଲୁ। ଆଉ ଡିନରରେ ମୁଁ ପିଜା ମଗେଇଥିଲି ଗୋଟେ ସେଇ ଷ୍ଟେସନରୁ ଯେଉଁଠି ରହିଥିଲା ଗାଡ଼ି। ତାପରେ ଏଇଠି ଦେଖନ୍ତୁ, ସକାଳୁ ଉଠିକି ଦେଖିଲା ବେଳକୁ ଆମେ ଆସିକି ଓଡ଼ିଶାରେ। ଆଉ ଓଡ଼ିଶାରେ ପହଞ୍ଚିଲା ପରେ ଯେଉଁ ଖୁସି ମୁଁ ଆପଣଙ୍କୁ କହିପାରିବିନି। ଓଡ଼ିଶାର ପାଣି ପବନ ଯେତେବେଳେ ଆମେ ଲାଗେ ନା ଦେହରେ ଲାଗେ ଯେ ଆମେ ଗୋଟେ ଅଲଗା ଜାଗାରେ ଅଛୁ। ଆଉ ଯେହେତୁ ଆମେ ପୁରା ଥଣ୍ଡାରୁ ଆସିଥିଲୁ, ଏଠି ପୁରା ଆସିଲା ବେଳକୁ ବହୁତ ହି ଗରମ ଥିଲା। 18 ଡିଗ୍ରୀ ସେଲସିୟସରେ ଆମେ ରହୁଛୁ, ଆଉ ଏଠି ଆସିଲା ବେଳକୁ 38, 39, ତ ଦେହ ପୁରା ଯେମିତି ପୋଡ଼ି ଯାଉଥିଲା ଲାଗୁଥିଲା। କିନ୍ତୁ ତଥାପି ଯେହେତୁ ଆମେ ଏଇଠି ବଡ଼ ହେଇଛୁ, ଏଇଠି ବଞ୍ଚୁଛୁ, ଆଡ଼ଜଷ୍ଟ ହେଇଯାଏ ଦିନେ 2 ଦିନ ଭିତରେ। ତାପରେ ଏଇଠି ମୁଁ ସବୁ ଦେଖୁଥିଲି ଭୁବନେଶ୍ୱରରେ ସବୁ କ'ଣ ସବୁ ଚେଞ୍ଜେସ୍ ହେଇଛି। ତ ଏଇଠି ଦେଖିଲା ବେଳକୁ ସବୁ ବହୁତ ସାରା ଚେଞ୍ଜେସ୍ ହେଇଛି। ଆଗରୁ ଆସିଥିଲି ଯେତେବେଳେ, ସେତେବେଳେ ବି ଚେଞ୍ଜେସ୍ ହେଇଥିଲା, ଏବେ ବି ପୁରା ଚେଞ୍ଜେସ୍ ହେଇଗଲାଣି। ଭୁବନେଶ୍ୱର ବହୁତ ହି ଡେଭଲପ୍ ହେଇଗଲାଣି, ଦେଖିକି ଖୁସି ଲାଗିଲା। ତାପରେ ଆମେ ବାଟରେ ଯାଇକି ଅଧା ବାଟରେ ପହଞ୍ଚୁଛୁ, ମୋର ଇଚ୍ଛା ହେଲା, ମୁଁ କହିଲି ମୁଁ ଆସିଛି ମାନେ ମୁଁ ପ୍ରଥମେ ଆଳୁଦମ ଦହିବରାଟା ଖାଇବି। ତାପରେ ଗୋଟେ ବଢ଼ିଆ ଜାଗା ଦେଖିକି ଆମେ ଅଟକେଇଥିଲୁ ଆଉ ଆଳୁଦମ ଦହିବରାକୁ ଖାଇଥିଲୁ। ଆଉ ତାପରେ ଯାଇ ଘରେ ପହଞ୍ଚିଥିଲୁ ବଢ଼ିଆ ସେ। ଆଉ ଘରେ ପହଞ୍ଚିଲା ପରେ ସ୍କିନ୍ ପୁରା ଟ୍ୟାନ୍ ହେଇଯାଇଥିଲା, ତ ମୁଁ ଆଗେ ଯାଇକି ଆଲୋଭେରା ପ୍ଲାଣ୍ଟ ଦେଖିଥିଲି ମୋର, ଯେଉଁଟା ମୁଁ ନିଜେ ଲଗେଇଥିଲି। ଆପଣଙ୍କୁ ଦେଖାଉଛି କେତେ ବଡ଼ ହେଇଗଲାଣି ଆଉ କେତେ ବଡ଼ ସେ ପୁରା ମାଡ଼ିଯିବି। ତାପରେ ଆଲୋଭେରା ଖଣ୍ଡେ ବାହାର କଲି ଆଉ ତାପରେ ମୁହଁରେ ତାକୁ ଭଲ ଭାବରେ ଘଷିଲି। ଯିବା ଭିଡ଼ିଓର ଏଇସବୁ ପାର୍ଟ ମୁଁ ସବୁ ସୁଟ୍ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କଲି। ନେକ୍ସଟ ଭିଡ଼ିଓ ହେବ ଯଦି ଆଉ ଯାହା ସୁଟ୍ କରିଛି ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। Bye bye.